ଆଫ୍ରିକୀୟ ଦେଶରେ ଉତ୍କଟ ମରୁଡ଼ି। ବନ୍ୟଜନ୍ତୁ ମାରି ଖାଇବେ ନାମ୍ବିଆବାସୀ। ମଇଁଷି, ହାତୀ, ଜଳହସ୍ତୀ ଏବଂ ଜେବ୍ରା 700ରୁ ଅଧିକ ଜନ୍ତୁ ମାରିବାକୁ ଯୋଜନା। ଦକ୍ଷିଣ ଆଫ୍ରିକୀୟ ଦେଶ ନାମ୍ବିଆରେ ମରୁଡ଼ି ଯୋଗୁଁ ଖାଦ୍ୟ ସଙ୍କଟ ଏଇଭଳି ଗମ୍ଭୀର ସମସ୍ୟା ସୃଷ୍ଟି କରିଛି ଯେ ବନ୍ୟଜନ୍ତୁ ମାରି ଲୋକଙ୍କୁ ମାଂସ ଖାଇବାକୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର। ମୋଟ 723ଟି ଛୋଟବଡ଼ ବନ୍ୟଜନ୍ତୁ ବଳି ପଡ଼ିବାକୁ ଚିହ୍ନଟ ହୋଇଥିବା ବେଳେ ସେଥିରୁ 157ଟି ଲୋକଙ୍କ ପେଟକୁ ଯାଇସାରିଲେଣି। ତେବେ ନଜର ପକାନ୍ତୁ କେଉଁ ବନ୍ୟଜନ୍ତୁ ମାରି ଖାଇବ ନାମ୍ବିଆ। ହାତୀ 83ଟି, ଜଳହସ୍ତୀ 30ଟି, ମଇଁଷି 60ଟି, କୃଷ୍ଣସାର ମୃଗ ଭଳି ଦେଖାଯାଉଥିବା ଇମ୍ପାଲା 50ଟି, ବ୍ଲୁ ୱିଲ୍ଡ ବିଷ୍ଟ 100ଟି, ଜେବ୍ରା 300ଟି, ମୃଗ ଜାତୀୟ ଆଉ ଏକ ଜନ୍ତୁ ଇଲାଣ୍ଡ 100ଟି ଶିକାର କରିବାକୁ ନିଷ୍ପତ୍ତି ନେଇଛି ନାମ୍ବିଆ ସରକାରଙ୍କ ଜଙ୍ଗଲ ମନ୍ତ୍ରଣାଳୟ। ବର୍ତ୍ତମାନ ସୁଦ୍ଧା ଶିକାର ହୋଇଥିବା 150ରୁ ଅଧିକ ଜନ୍ତୁରୁ 63 ଟନ୍ ମାଂସ ସଂଗ୍ରହ କରି କ୍ଷୁଧାର୍ତ୍ତଙ୍କ ମଧ୍ୟରେ ବଣ୍ଟାଯାଇଛି। ତେବେ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ବନ୍ୟଜନ୍ତୁ ପ୍ରେମୀ ସଂଗଠନ ବିରୋଧ ଏବଂ ସମାଲୋଚନା ମଧ୍ୟ କରିଛନ୍ତି।
ଦେଖନ୍ତୁ, ନାମିବିଆ ଗୋଟେ ଆଫ୍ରିକାର ଗୋଟେ ଦେଶ ଏବଂ ଗରିବ ଦେଶଟିଏ ଏବଂ ଭାରତ ସାଙ୍ଗରେ ଏବେ ରିସେଣ୍ଟଲି ଆମର ଯେଉଁ ଚିତା ଗୁଡ଼ିକ ଆସିଛି ନାମିବିଆରୁ ଆସିଥିଲା, ସେମାନେ ଦେଇଥିଲେ, ସେ ହେଲା ସମ୍ପର୍କ ଭାରତ ସାଙ୍ଗରେ। ଏବଂ ଗତ 2 ବର୍ଷ ହେଲା ତାଙ୍କର ବହୁତ ଗୋଟେ ବହୁତ ବଡ଼ ଇଏ ପଡ଼ିଛି, ଦୁର୍ଭିକ୍ଷ ପଡ଼ିଛି, ଜଳର ସଙ୍କଟ ହେଇଛି, ଲୋକମାନେ ପିଇବାକୁ ପାଣି ପାଉନାହାନ୍ତି, ଯାହାଫଳରେ କି ତାଙ୍କର ଯେଉଁ ଚାଷ ବି ହେଉଥିଲା, ଚାଷ ଜମିରେ କ୍ଷେତରେ ସବୁ ଯାକ ଚାଷ କରିଥିବା ଫସଲ ଗୁଡ଼ା ନଷ୍ଟ ହେଇଯାଇଛି ଏବଂ ଲୋକଙ୍କର ଖାଇବାର ଗୋଟେ ବଡ଼ ସଙ୍କଟ ଦେଖାଯାଇଛି। ଏବଂ ଏଇ ଯେଉଁ ସରକାର ସେଠିକାର ଯେଉଁ କଲିଂ ଯାହା କୁହାଯାଉଛି, ଯେ ଏଇଟା 723ଟି ଜନ୍ତୁକୁ ସେମାନେ ମାରିବେ ବୋଲି ଆନାଉନ୍ସ କରିଛନ୍ତି ଏବଂ ତା ଦେହରୁ 83ଟା ହେଉଛନ୍ତି ହାତୀ, ଜଳହସ୍ତି ବି 50ରୁ ଉର୍ଦ୍ଧ୍ୱ ଅଛନ୍ତି, ତା ଅଲଗା ବଡ଼ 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 ଛୋଟ ଜନ୍ତୁ ମିଶିକି ସବୁ 723। ଏବଂ ସିଏ ତାଙ୍କର ଗୋଟେ ପ୍ଲାନ୍ କରୁଛନ୍ତି ସେଇ ଜନ୍ତୁର ମାଂସ ଗୁଡ଼ିକ ଦେବେ ସ୍ଥାନୀୟ ଲୋକଙ୍କୁ ଖାଇବା ପାଇଁ, ଯେଉଁ ଭୋକର ଯେଉଁ ଅବସ୍ଥା ସେଠି ରହିଛି ଏବଂ ଲୋକଙ୍କର ଯେଉଁ ସଙ୍କଟ ରହିଛି ଖାଦ୍ୟ ପାଇଁ, ତାକୁ ଦୂର କରିବା ପାଇଁ। ଆଉ ଜଳର ବି ପ୍ରୋବ୍ଲେମ୍ ଅଛି, କାହିଁକିନା ହାତୀ ବହୁତ ଜଳପ୍ରିୟ ଜନ୍ତୁଟି ଏବଂ ତାର ବହୁତ ଜଳ ଦରକାର ତାକୁ ନିଜକୁ ବଞ୍ଚେଇକି ରଖିବା ପାଇଁ, ପିଇବା ପାଇଁ, ଗାଧୋଇବା ପାଇଁ। ତେଣୁ ଜଳର ଯେହେତୁ ସଙ୍କଟ ଅଛି, ଏଇ ପ୍ଲାନ୍ଟା ସରକାର କରିଛନ୍ତି। କିନ୍ତୁ ଏଇ ପ୍ଲାନ୍ଟା ବହୁତ ଲୋକ ବି ଅପରପକ୍ଷରେ ତାକୁ ଅପୋଜ କରୁଛନ୍ତି, କାହିଁକିନା ଏଥିରେ ଆମର ପ୍ରତ୍ୟେକ ବନ୍ୟପ୍ରାଣୀ ଗୋଟେ ଇକୋସିଷ୍ଟମ୍ର ଗୋଟେ ପାର୍ଟ। ତେଣୁ ଯଦି ମାରିଦେଇକି ତାଙ୍କୁ ଯଦି ସେ ଇକୋସିଷ୍ଟମ୍ରୁ ସଂଖ୍ୟା କମାଯିବ, ତାର ଆଗାମୀ ଦିନରେ କ'ଣ ପ୍ରଭାବ ପଡ଼ିବ ଆମେ ଠିକ୍ସେ ଜଣା ବି ପଡ଼େନି, ଆଗାମୀ ଦିନରେ ଜଣାପଡ଼ିବ କ'ଣ ପ୍ରଭାବ ପଡ଼ିବ। ତେଣୁ ମୋର ଆଶା ଯେ ସରକାର ବହୁତ ଇଣ୍ଟରନ୍ୟାସନାଲ୍ ତା ଉପରେ ପ୍ରୋଟେଷ୍ଟ ହେଉଛି, ବିଦ୍ରୋହ ହେଉଛି ଏବଂ ଫୁଡ଼୍ ଏଡ଼୍ ଯଦି ତାଙ୍କୁ ନାମିବିଆକୁ ଦିଆଯାଇପାରେ ଯଥେଷ୍ଟ ପରିମାଣରେ ଏବଂ ଜଳ ସଙ୍କଟ ଯେଉଁ ଅଛି ତାକୁ ଆଡ୍ରେସ୍ କରାଯାଇପାରିବ, ତାହେଲେ କଲିଂଟା ଆଭଏଡ଼ କରିବ।
ଚରମ ସ୍ଥିତିର ସମାଧାନ ପାଇଁ ଚରମ ନିଷ୍ପତ୍ତି ନେଇଛି ନାମ୍ବିଆ। କେବଳ ଜାତୀୟ ଉଦ୍ୟାନ ଏବଂ ଯେଉଁ ଜନବସତି ଅଞ୍ଚଳରେ ଜନ୍ତୁଙ୍କ ସଂଖ୍ୟା ମାତ୍ରାଧିକ ରହିଛି, ସେଠାରେ ଏହି ଶିକାର କରାଯିବ। ଏଥିପାଇଁ ଅଭିଜ୍ଞ ଶିକାରୀମାନେ ନିୟୋଜିତ ବି ହେବେ। ମାଂସକୁ ମୁଖ୍ୟତଃ ଗ୍ରାମାଞ୍ଚଳର ଗରିବ ଲୋକଙ୍କ ମଧ୍ୟରେ ବଣ୍ଟନ କରାଯିବ। ନାମ୍ବିଆ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହାଦ୍ୱାରା ଲୋକଙ୍କୁ ଖାଦ୍ୟ ମିଳିବା ସହିତ ଅନ୍ୟ ତୃଣଭୋଜୀ ଜୀବଙ୍କ ଉପରେ ଚାପ କମିବ, ସେମାନଙ୍କୁ ଆବଶ୍ୟକ ପରିମାଣର ଜଳ ଏବଂ ଖାଦ୍ୟ ମିଳିପାରିବ। ଏହାଦ୍ୱାରା ଜନବସତିରେ ଘଟୁଥିବା ବନ୍ୟଜନ୍ତୁ ମଣିଷ ଲଢ଼େଇ ମଧ୍ୟ କମିବ। ନାଗରିକଙ୍କ ହିତ ପାଇଁ ପ୍ରାକୃତିକ ସମ୍ବଳର ବିନିଯୋଗ ବର୍ତ୍ତମାନ ସ୍ଥିତିରେ ଜରୁରୀ ଏବଂ ସମ୍ବିଧାନ ସଙ୍ଗତ ବୋଲି ନାମ୍ବିଆ ସରକାରଙ୍କ ପକ୍ଷରୁ କୁହାଯାଇଛି। ନାମ୍ବିଆର ମରୁଡ଼ି ସ୍ଥିତି ଏବଂ ଜନ୍ତୁ ହତ୍ୟା ନିଷ୍ପତ୍ତି ଖବର ପ୍ରଚାର ହେବା ପରେ ସହାୟତାର ହାତ ବଢ଼ାଇଛି ଅନନ୍ତ ଅମ୍ବାନୀଙ୍କ ବନ୍ତାରା ଫାଉଣ୍ଡେସନ। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସହାୟତା ଯୋଗାଇ ଦେବାକୁ ନାମ୍ବିଆ ସରକାରଙ୍କ ସଂସ୍ଥା ପକ୍ଷରୁ ଚିଠି ମଧ୍ୟ ଲେଖାଯାଇଛି। Bureau report, OTV.